ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ପୁଣି ଫେରିଲା ଲକଡାଉନ୍। ସୂଚନାଯୋଗ୍ୟ, ମୁମ୍ବାଇରେ ଏବେ ବଢ଼ୁଛି ସଂକ୍ରମଣ ମାମଲା। ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ପଦକ୍ଷେପ ନେବାକୁ ଏବେ ଅଣ୍ଟା ଭିଡ଼ୁଛନ୍ତି ମହାରାଷ୍ଟ୍ର ସରକାର। ନୂଆ ସଂକ୍ରମଣକୁ ରୋକିବା ଲାଗି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବେ ମୁମ୍ବାଇରେ ଯାତାୟାତ ଏବଂ ଆବଶ୍ୟକକୁ ନେଇ ପଦକ୍ଷେପ ନେଇଛନ୍ତି। ସୂଚନାଯୋଗ୍ୟ, ପୁଣି ଏବେ ନାସିକ ଏବଂ ପୁଣି ଥରେ ଲକଡାଉନକୁ ନେଇ ଏକ ବଡ଼ କଟକଣା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଆସିଲା ସତର୍କ ସୂଚନା। ସୂଚନାଯୋଗ୍ୟ, ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ରହିଛି। ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଆଁ ଲାଗିଥିବାକୁ ନେଇ ଲିଭିବାରେ ବିଫଳତାକୁ ନେଇ ଏବେ ବନ୍ଦ ଡାକରା ଦେଇଛି ଅଣଜାତିକ ରାଜନୈତିକ ଯୁବ ଓ ଛାତ୍ର ସଂଗଠନ ଏବଂ ଭଞ୍ଚ ସେନା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ସମସ୍ତ ବନ୍ଦକୁ ନେଇ ଜରୁରୀକାଳୀନ ସେବାକୁ ନେଇ ଗୁଡ଼ିର ଏବଂ ଦିଆଯିବ ବୋଲି ସୂଚନା ରହିଛି।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ସୂଚନାଯୋଗ୍ୟ, 2 ଦିନିଆ ସର୍ବକୁ ନେଇ ଏବେ ବ୍ୟାଙ୍କର ଧର୍ମଘଟକୁ ନେଇ ଡାକରା। ମାର୍ଚ୍ଚ 15 ଓ 16 ତାରିଖରେ 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ବ୍ୟାଙ୍କରେ ଘରୋଇ ନିଷ୍ପତ୍ତିକୁ ନେଇ ବିରୋଧ କରି ଦୁର୍ଘଟଣା ଡାକରା ଦିଆଯାଇଛି। ଧର୍ମଘଟ ସାମିଲ ହେବାକୁ ନେଇ ରାଜ୍ୟରେ 5500 ବ୍ୟାଙ୍କର 30,000 କର୍ମଚାରୀଙ୍କ ଏନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଦେଶରେ 4ଟି ରାଜ୍ୟରେ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ବାତାବରଣ ସଂଗତ ରହିଛି। ଚୈତ୍ର ମାସ 22 ତାରିଖରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଏହିସବୁ ରାଜ୍ୟଗୁଡ଼ିକରେ ମତଦାନ ହେବ। ପରବର୍ତ୍ତୀ ଖବର, ଜାଗର ପାଇଁ ପୁଣି ଏକ ନୂଆ ନିୟମ। ସୂଚନାଯୋଗ୍ୟ, କୋଭିଡ ନେଗେଟିଭ ରିପୋର୍ଟ ନଥିଲେ କପିଳାସର ଜାଗର ଦୀପ ଜାଳିପାରିବେ ନାହିଁ। ସୂଚନାଯୋଗ୍ୟ, କପିଳାସ ପୀଠରେ ଏବେ ଜାଗର ଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। କୋଭିଡ ନେଗେଟିଭ ରିପୋର୍ଟ ନଥିଲେ କପିଳାସ ମନ୍ଦିରକୁ ଯାଇ କପିଳାସର ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ସଦସ୍ୟ ମନ୍ଦିରରେ ମଧ୍ୟ ଦୀପ ଜାଳିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମାକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସପ୍ତମ ବେତନ ଆୟୋଗ ରିପୋର୍ଟ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା 7,000 ନେଇ 18,000 ଟଙ୍କାର ବୃଦ୍ଧି କରିଛନ୍ତି। ଏଥିପାଇଁ ସରକାର ନବ ନିଯୁକ୍ତି କ୍ଲାସ୍ 1ରେ ଜଣେ ଅଫିସରଙ୍କ ପାଇଁ ସର୍ବନିମ୍ନ ଦରମା 56,100 ଟଙ୍କାକୁ ନେଇ ବୃଦ୍ଧି କରାଯାଇଛି। ମୋଟ ଉପରେ ଆୟୋଗ ରିପୋର୍ଟ ଅନୁଯାୟୀ ଦରମା, ଭତ୍ତା ଏବଂ ପେନ୍ସନ୍ ଟଙ୍କା ମିଳିଲେ ମୋଟ ଉପରେ 23.55% ବୃଦ୍ଧି ହେବ, ଯାହାକୁ ନେଇ ଏବେ 1,02,000 ଟଙ୍କାକୁ ନେଇ ଡିଜିପି ପ୍ରାୟ 0.7% ଅତିରିକ୍ତ ଭାର ସରକାର ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଟିକା ନେବାର 48 ଘଣ୍ଟା ମଧ୍ୟରେ ବିମାନ ଉଡ଼ାଣ ମନା, ଡିଜିସି ଜାରି କଲା ନୂତନ ନିର୍ଦ୍ଦେଶନାମା। ସୂଚନାଯୋଗ୍ୟ, ଟିକା ନେବାର 48 ଘଣ୍ଟା ମଧ୍ୟରେ ବିମାନ ଉଡ଼ାଣ ମନା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟକୁ ନେଇ ଡିଜିସିଏ ଏମିତି ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମେଟ୍ରିକ ଭଳି ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଚାଷ। 50 ମାର୍କରେ ମଲ୍ଟିପଲ୍ ଚଏସ୍, 30 ମାର୍କରେ ଏବେ ସଂକ୍ଷିପ୍ତ ଓ 20 ମାର୍କର ଏବେ ଦୀର୍ଘ ଉତ୍ତର ଏବେ ମିଳିବ। ସୂଚନାଯୋଗ୍ୟ, ବଦଳି ଯାଇଛି ମେଟ୍ରିକ ଭଳି ଏବେ ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ଚାଷ ହୋଇଛି। ସବୁ ବର୍ଷ ପରି ଛାତ୍ରଛାତ୍ରୀମାନେ 100 ମାର୍କର ପରୀକ୍ଷା ଦେବେ, କିନ୍ତୁ ଏବେ ସମସ୍ତ ପ୍ରଶ୍ନପତ୍ର ଏବେ ଅଲଗା ରହିଛି। ସମୁଦାୟ ପ୍ରଶ୍ନପତ୍ର ଏବେ ମଲ୍ଟିପଲ୍ ଚଏସ୍ର ପ୍ରଶ୍ନ ପଡ଼ିବ। ସେହିଭଳି 30 ମାର୍କରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଓ 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବେ ପକ୍ଷରୁ ଏକ ବଡ଼ ପ୍ରଶ୍ନପତ୍ର ଚାଷ ପ୍ରସ୍ତୁତି କରାଯାଇଛି। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ କେମିତି ପ୍ରଶ୍ନ ଆସିବ ତାହାର ଏବେ ବିବରଣୀ ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ଉପରେ ଆସିଲା ପୁଣି ଏକ ଝଟକା। ସୂଚନାଯୋଗ୍ୟ, ଗ୍ରାହକଙ୍କ ଉପରେ ଖାଇବା ତେଲରେ ଏବେ ଦୁଇଗୁଣା ମହଙ୍ଗା ମାଡ଼ ହୋଇଛି। ଗୋଟିଏ ପଟେ ଯେଉଁଠି ମହଙ୍ଗା ବଡ଼ ଏବଂ ତୈଳ କାରଣରୁ ପେଟ୍ରୋଲ ଓ ଡିଜେଲ, ସେପଟେ ଏବେ ରାସନ ଭଳି ଖାଦ୍ୟ ସମ୍ପର୍କରେ ଏବେ ରାସନ ଭଳି ସମସ୍ତ ରାସନ କାର୍ଡ ଖାଦ୍ୟକୁ ନେଇ ଏବେ ଗତ ବର୍ଷରେ ଯେଉଁଠାରେ ଅଧିକ ମୂଲ୍ୟ ବଢ଼ାଇଥିଲେ ତାହାକୁ ନେଇ ଏବେ 30ରୁ 60% ମହଙ୍ଗା ହୋଇଛି।
ପରବର୍ତ୍ତୀ ଖବର, ଜିଓ ଗ୍ରାହକ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଯଦି ଆପଣ ଏବେ ରିଲାଏନ୍ସ ଜିଓ ଗ୍ରାହକ ତେବେ ଏହା ନିହାତି ଆପଣଙ୍କ ପାଇଁ ଖୁସି ଖବର, କାରଣ ଜିଓରେ ଏବେ 4ଟି ପ୍ରିଡିସନ୍ ପ୍ଲାନ୍ ଏବଂ ସବୁଠୁ ଅଧିକ ଡିମାଣ୍ଡ ରହିଛି। କମ୍ପାନୀ ଏହାକୁ ନେଇ ବେଷ୍ଟ ସେଲ୍ ଏବେ ନାଁ ଦେଇଛି। ପ୍ଲାନ୍ରେ ଏବେ ପ୍ରିମିୟମ୍ ଗ୍ରାହକଙ୍କୁ ନେଇ ଭଲ ଅଫର୍ ମଧ୍ୟ ଦେଉଛି। ରିଲାଏନ୍ସ ଜିଓରେ ଏହି ପ୍ଲାନ୍ରେ ଏବେ ସବୁଠୁ ଶସ୍ତା ରଖିଛନ୍ତି 199 ଟଙ୍କା। ଜିଓରେ ଏବେ 199 ଟଙ୍କିଆ ରହିଛି। ସେହିଭଳି ସବୁଠୁ ଅଧିକ ଦାମରୁ ଆପଣମାନେ ପାଇପାରିବେ 2399 ଟଙ୍କାରେ। ଏଥିରେ ବହୁତ ସାରା ବେନିଫିଟ୍ ମିଳୁଛି। ଏଇଭଳି ଦୁଇ ପ୍ଲାନ୍ରେ ଏବେ ପ୍ରତିଦିନ 2 GB data ସହ ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ। ପରବର୍ତ୍ତୀ ଖବର, ମମତା କଲେ ଚଣ୍ଡୀପାଠ। ସୂଚନାଯୋଗ୍ୟ, ଏବେ ମୋ ସହିତ ହିନ୍ଦୁ କାର୍ଡ ଖେଳ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଏବେ ପ୍ରତି ହିନ୍ଦୁ ବିଜେପି ନେଇ ଆଜି ବେଶରେ ସେ ଶାସ୍ତ୍ରୀୟ ଜବାବ ଦେଇଛନ୍ତି। ତୃଣମୂଳ ଏବଂ ସୁପ୍ରିୟ ଏବେ ପୂଜାପାଠ ଆରମ୍ଭ କରି ଦେଖାଇ ଦେଇଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନିଜର ଏବେ ପ୍ରାପ୍ତି ପାଠ ଦାଖଲକୁ ନେଇ ଏବେ ସଫଳ ଏବଂ ମଙ୍ଗଳବାର ଦିନ ଏବେ ପୂଜାପାଠ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ସୂଚନାଯୋଗ୍ୟ, ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ପକ୍ଷରୁ ରେଗୁଲାର ଏବଂ ଏକ୍ସ ରେଗୁଲାର ଓ କମ୍ପ୍ରେସନ୍ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ଲାଗି ଆଉଥରେ ଏକ ସୁଯୋଗ ଦିଆଯାଇଛି। ଗତ ମାର୍ଚ୍ଚ ମାସ 3 ତାରିଖକୁ ନେଇ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଥିଲା। ତେବେ ବହୁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିନଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୃଷ୍ଟିରେ ରଖି ଆସିବା ପରେ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଫର୍ମ ପୂରଣ କରିପାରିନାହାନ୍ତି, ସେମାନେ ଆସନ୍ତାକାଲି 9 ତାରିଖ ଓ 10 ତାରିଖରେ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଅବସରରେ ଏବେ ମହିଳାଙ୍କୁ ଏହି ସ୍ୱତନ୍ତ୍ର ଉପହାର ଦେବାକୁ ଯାଉଛନ୍ତି। ମହିଳାଙ୍କ ଘର ଏବଂ କ୍ଷେତ୍ରଙ୍କୁ ନେଇ ଏକ ଖୁସି ଖବର ବ୍ୟାଙ୍କରେ କମ୍ କରିବା ପାଇଁ ଘୋଷଣା କରିଛି। ଏସବିଆଇ ଦ୍ୱାରା ଏକ ବିଜ୍ଞାପନ କୁହାଯାଇଛି ଯେ ଆମେ ସମସ୍ତେ ମହିଳା ଦିବସ ପାଳନ କରୁଛୁ। ବ୍ୟାଙ୍କରେ ମହିଳା ଏବଂ ଲୋନ୍ଧାରୀଙ୍କ ପାଇଁ ଏବେ ସୁଧହାର କମ୍ କରିବାକୁ ନେଇ ଘୋଷଣା ରହିଛନ୍ତି। ତେବେ ସୂଚନାଯୋଗ୍ୟ, ଏସବିଆଇ ଏବେ ହୋମ୍ ଲୋନ୍ ଉପରେ 6.70% ସୁଧ ନେଉଛି। ଏହା ସହ ଏବେ କୌଣସି ପ୍ରୋସେସିଂ ଫି ଏବେ ନେଉନାହିଁ। ଏହାକୁ ନେଇ ଏବେ ହୋମ୍ ଲୋନ୍ ଉପରେ ସମସ୍ତ ପ୍ରୋସେସିଂ ଫି ଚାର୍ଜ କରିଥିଲା। ଯଦି ମହିଳା ଏବେ ମୋବାଇଲ ଆପ୍ ଜରିଆରେ ଆବେଦନ କରୁଛନ୍ତି, ତେବେ 0.5% ଯାଏଁ ଛାଡ଼ ମିଳିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏବେ ସମୟ ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ତାରିଖ ପର୍ଯ୍ୟନ୍ତ ପୁଞ୍ଜୀକରଣ କରିପାରିବେ ସମସ୍ତ ଚାଷୀମାନଙ୍କୁ ନେଇ ଏକ ଅନୁରୋଧ କରାଯାଇଛି। ମିଳିବ ଏବେ ସମସ୍ତଙ୍କୁ 4000 ଟଙ୍କା, କିପରି ଆପଣ ପାଇପାରିବେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ପଞ୍ଜୀକରଣ କରିବାକୁ ନେଇ ଏବେ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। 100% ଏବେ ଯୋଗାଣ ଦେଇଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଏବଂ ଭାଗ ଚାଷୀମାନଙ୍କୁ ଏବେ ପରିପକ୍ୱ ସରକାର ଏବେ ପ୍ରତିବର୍ଷ 3ଟି କିସ୍ତିରେ 6000 ଟଙ୍କା ଦେବେ ବୋଲି ଘୋଷଣା ରହିଛି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ। ଏହାକୁ ନେଇ ଗାଇଡଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତା 31 ତାରିଖ ସୁଦ୍ଧା ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ସୁଦ୍ଧା 31 ତାରିଖକୁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, 9ଟି ରାଜ୍ୟକୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଭାରତରେ ଏବେ କରୋନା ପୁଣି ଆତଙ୍କ ସୃଷ୍ଟି କରିଛି। ପୂର୍ବରୁ ମହାରାଷ୍ଟ୍ର ଏବଂ ପଞ୍ଜାବରେ ପ୍ରତିଦିନ ନୂଆ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ଏହି ତାଲିକାରେ କେରଳ, ତାମିଲନାଡୁ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ ଏବଂ ହରିୟାଣା ଆଦି ରାଜ୍ୟଗୁଡ଼ିକ ଯୋଡ଼ି ରହିଛନ୍ତି। ଏହିସବୁ ରାଜ୍ୟରେ ଏବେ ସତର୍କ ରହିବାକୁ ନେଇ କେନ୍ଦ୍ରକୁ ନେଇ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ ଦେଶରେ ଏବେ 97 ଜଣ ମୃତ୍ୟୁ ହୋଇଥିବା ବେଳେ 18,599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଏକ ସରକାର ଏବେ 9ଟି ଜିଲ୍ଲାକୁ ଘୋଷଣା କରାଯାଇଛି ସତର୍କ ରହିବାକୁ।
ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଟୋଲ ପ୍ଲାଜାରେ ଏବେ ଫାସ୍ଟ୍ୟାଗ ମାଧ୍ୟମରେ ଶୁଳ୍କ ଆଦାୟକୁ ନେଇ ଏବେ ଗତ ମାସ 15 ତାରିଖରୁ ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ପରୀକ୍ଷା ନିରୀକ୍ଷା ଏବଂ ଏକାଧ୍ୱର କରି ମହଲତ ଦେବା ପାଇଁ ସରକାର ଗତ 15 ତାରିଖରୁ ରାତିରୁ ଏହାକୁ କାର୍ଯ୍ୟକାରୀ କରିଦେଇଛନ୍ତି। ମାନୁଆଲ ଶୁଳ୍କ ବୈଠକ ସମୟରେ ଏବେ ବିଲ୍ କାଟିବା ଏବଂ ପଇସା ଦେବା ପାଇଁ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଛିଡ଼ା ହେଉଛନ୍ତି। ଗାଡ଼ି ଚାଳକଙ୍କୁ ଏଥିପାଇଁ ଭୟଙ୍କର ସମୟ ଓ ଇନ୍ଧନ ବିବାଦକୁ ନେଇ କରିବାକୁ ପଡୁଥିଲା। ଫଳରେ ଅତି ସହଜକୁ ନେଇ ଏବେ ବିପୁଳ କ୍ଷତି। ସୂଚନାଯୋଗ୍ୟ, ସମୟ ବଞ୍ଚାଇବା ପାଇଁ ଲକ୍ଷ୍ୟ ରଖି ସରକାର ଏବେ ଏହି ଟେକ୍ନିକାଲ ଏବଂ ଶୁଳ୍କ ଆଦାୟ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ 14ଟି ଏବେ ଟ୍ରାକ୍ ଚୁରେ ଏବେ ପ୍ଲାଜମାରେ ଏବେ ଫାସ୍ଟ୍ୟାଗ ଶୁଳ୍କ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଲଗାତାର ଭାବେ ଖସି ଚାଲିଛି ସୁନା ଦର। 4 ମାସରେ ଶସ୍ତା ହେଲାଣି 11,000 ଟଙ୍କା। ସୂଚନାଯୋଗ୍ୟ, ଏବେ ବଢୁଥିବା ବେଳେ ସୁନା ଦର ଏବେ ଲଗାତାର ହ୍ରାସ ପାଉଛି। ଅକ୍ଟୋବର ଏବେ ଶେଷ ବେଳକୁ 10% ଗ୍ରାମ ପ୍ରତି 56,000 ଟଙ୍କା ରହିଥିଲା। ଏବେ ପାଖାପାଖି 11,000 ଟଙ୍କା ଖସିଛି, 84,800 ଟଙ୍କାରେ ପହଞ୍ଚିଛି। ଗତକାଲି ଅପେକ୍ଷା ଆଜି ଭିତରେ ଦିନରେ 700 ଟଙ୍କା ଖସିଛି। ସୁନା ଦର ଅନ୍ତର୍ଜାତୀୟ ବଜାରରେ ଏବେ ଦର ପିଛା ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 97 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ନୂଆ ଆକ୍ରାନ୍ତକୁ ନେଇ ଟ୍ରେଣ୍ଡ ବଢ଼ିବାରେ ଲାଗିଛି, ଯାହାର ସଫଳ ଏବେ ସ୍ୱରୂପ ଏବେ ସାମନ୍ତରିକ ଜିଲ୍ଲାରେ ଏବେ ସଂକ୍ରମଣ ଦିନକୁ ଦିନକୁ ଡରାଇଛି। ଗତ 24 ଘଣ୍ଟା ମଧ୍ୟରେ ଏବେ 97 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ଏବେ 1,37,448ରେ ପହଞ୍ଚିଛି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପ୍ରଥମ ଖବର ରହିଛି, ଆଜିଠୁ ଚାରୋଟି ନିୟମକୁ ବଡ଼ ପରିବର୍ତ୍ତନ କଲେ ସରକାର। ସୂଚନାଯୋଗ୍ୟ, ଏବେ ଏହିସବୁ ସୂଚନାକୁ ନେଇ ଏବେ ଆପଣ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। କାରଣ ମାର୍ଚ୍ଚ 1ରୁ ଦେଶରେ ଏବେ ଚାରୋଟି ବଡ଼ ପରିବର୍ତ୍ତନକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ସୂଚନାଯୋଗ୍ୟ, ବଦଳିପାରେ ଗ୍ୟାସ୍ ଦର। ପ୍ରତ୍ୟେକ ପହିଲାରୁ ନେଇ ଗ୍ୟାସ୍ ଦର ଅଦଳବଦଳ ସାଧାରଣ ଭାବେ କରାଯାଇଥାଏ। ପ୍ରତ୍ୟେକ ମାସରେ ଏବେ ପ୍ରଥମ ତାରିଖରେ ଗ୍ୟାସ୍ ବିତରଣ କମ୍ପାନୀମାନେ ଗ୍ୟାସ୍ ଦର ନିର୍ଦ୍ଧାରିତ କରିଥାନ୍ତି। ତେବେ ଆଜି ମଧ୍ୟ ଏବେ ଗ୍ୟାସ୍ ଦରକୁ ନେଇ ହ୍ରାସ କିମ୍ବା ବୃଦ୍ଧି କରିପାରନ୍ତି ବୋଲି ସରକାର ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କୁ ଦିଆଯିବ କରୋନା ଟିକା। ଆଜିଠୁ ଦେଶରେ ଏବେ ବୟସ୍କମାନଙ୍କୁ ଦିଆଯାଉଥିବା ବେଳେ କରୋନା ଟିକା ନିଷ୍ପତ୍ତି ହୋଇଥିଲା। ମହାମାରୀ କରୋନା ଯୋଗୁଁ ମାତ ଦେବା ପରେ ଦେଶରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ପ୍ରଥମ ଆଗଧାଡ଼ିରେ ରହିଥିଲେ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକା ଦିଆଯାଇଛି। ଏବେ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ କରୋନା ଟିକା ଦିଆଯିବାକୁ ଯାଉଥିବା ବେଳେ 45 ବର୍ଷରୁ ନେଇ ଅଧିକ ବୟସ ଲୋକମାନଙ୍କୁ ଏବେ ଯେଉଁମାନେ ଗମ୍ଭୀର ରୋଗର ଶିକାର ହୋଇଥିବେ ସେମାନଙ୍କୁ ମଧ୍ୟ ଆଜିଠାରୁ କରୋନା ଟିକା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କର ବଦଳିପାରେ ଆଇଏଫଏସସି କୋଡ୍। ସୂଚନାଯୋଗ୍ୟ, ଯଦି ଆପଣଙ୍କର ବ୍ୟାଙ୍କ ଖାତା ଏବଂ ବ୍ୟାଙ୍କର ଅଛି ଆପଣଙ୍କର ଏହିସବୁ ଖାତା, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏହି ଖବର ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। କାରଣ 2021 ଏପ୍ରିଲ 1ରୁ ଏବେ ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ ଓ ବ୍ୟାଙ୍କ ଅଫ ବରୋଦାର ସମଷ୍ଟି ହୋଇ ଗୋଟିଏ ବ୍ୟାଙ୍କର ପରିଣତ ହୋଇଛି। ଏହାପରେ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ଗ୍ରାହକଙ୍କୁ ନେଇ ବ୍ୟାଙ୍କ ଅଫ ଏବେ ବରୋଦା ଗ୍ରାହକକୁ ରହିଛି। ଏବେ ମାର୍ଚ୍ଚ 1ଠାରୁ ବିଜୟ ବ୍ୟାଙ୍କ ଓ ଦେନା ବ୍ୟାଙ୍କର ଆଇଏଫଏସସି କୋଡ୍ ଆଉ କାମ କରିବ ନାହିଁ ବୋଲି ଜଣାପଡ଼ିଛି। ଗ୍ରାହକମାନେ ମାର୍ଚ୍ଚ 1 ତାରିଖରୁ ନୂଆ ଆଇଏଫଏସସି କୋଡ୍ ଏବେ ବ୍ୟବହାର କରିବାକୁ ନେଇ ପଡ଼ିବ ବୋଲି। ତେଣୁ ଆପଣ ଯଦି ଏହି ବ୍ୟାଙ୍କର ଖାତା ଖୋଲିଛନ୍ତି, ତେବେ କୌଣସି ସମସ୍ୟା ଆପଣମାନେ ବି ନିକଟରେ ଏବେ ଶାଖାରେ ଯାଇ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ଉଠାଇ ପାରିବେ ସରକାରୀ ଯୋଜନାରେ ଫାଇଦା। ସୂଚନାଯୋଗ୍ୟ, ଭାରତ ସରକାର ଏବେ ବିବାଦକୁ ବିଶ୍ୱାସ ଯୋଜନାକୁ ନେଇ ଶେଷରେ ଏବେ ତାରିଖ ଘୁଞ୍ଚାଇ ଦେଇଛନ୍ତି। ପ୍ରତ୍ୟକ୍ଷ କରି ବିବାଦରେ ଏବେ ସମାଧାନ ଯୋଜନା ଅନ୍ତର୍ଗତ କରି ସମାଧାନ ଏବଂ ଘୋଷଣା ଦାଖଲ କରିବା ପାଇଁ ସମୟସୀମା ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର। ଯାହାଫଳରେ ଏବେ କରଦାତାମାନେ ମାସ ମାସରେ ଏବେ ଏହି ସରକାରୀ ଯୋଜନାରେ ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଏବେ କଂଗ୍ରେସ ବିଧାୟକ ଦେଲେ 1 କୋଟି ଟଙ୍କାକୁ ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଅଯୋଧ୍ୟା ରାମ ନିର୍ମାଣ ପାଇଁ ଏବେ ଚାରିଆଡ଼ୁ ଭକ୍ତମାନେ ଏବେ ବହୁ ମାତ୍ରାରେ ଏବେ ଦାନ କରୁଛନ୍ତି। ସେହିପରି ବିବାଦନ ପରିଷଦ ସଦସ୍ୟକୁ ନେଇ ଦିନେ ସିଂ ଏବଂ କଂଗ୍ରେସ ପକ୍ଷରୁ ନେଇ ଏକ ଘୋଷଣା ରହିଛି। ରାକେଶ ସିଂ ଏଥିପାଇଁ ରାମ ମନ୍ଦିର ଟ୍ରଷ୍ଟକୁ ହୋଇଥିବା 1 କୋଟି 21 ଲକ୍ଷ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ଖୋଲିବା ସମୟ। ସୂଚନାଯୋଗ୍ୟ, କମିବ ସକାଳୁ ସମୟକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଅପରାହ୍ନ 1 ପରିବର୍ତ୍ତେ ଏବେ ପୂର୍ବେ 11:30ରୁ କିମ୍ବା ମଧ୍ୟମ 12ଟା ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ।
କ୍ଲାସ୍ ଆରମ୍ଭ ହେଉଥିବା ବେଳେ ସକାଳ 7ଟା ବି କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଶ୍ରେଣୀରେ ଏବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6:30ରୁ ଆରମ୍ଭ କରାଯିବ। ପ୍ରାୟ 2ଟାକୁ ନେଇ ଏବେ 2 ଘଣ୍ଟା ଧରି ସ୍କୁଲ ଚାଲିବ ବୋଲି ଘୋଷଣା ରହିଛି। ପରବର୍ତ୍ତୀ ଖବର, ପୋକମାରା ଔଷଧ ନେଲା ଜୀବନ। ସୂଚନାଯୋଗ୍ୟ, ଖଟିଗାଁ ଥାନାରେ ଏବେ ବାଙ୍କୁଆ ଗାଁରେ ଏବେ ଅଘଟଣ ଘଟିଛି। ଘରେ ରଖାଯାଇଥିବା ଚାଉଳରେ ପୋକ ନ ଲାଗିବା ପାଇଁ ପକାଯାଇଥିବା ଔଷଧକୁ ନେଇ ଏବେ ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ ସାନ ଭାଇ ମୃତ୍ୟୁ, ବଡ଼ ଭାଇ ଅସୁସ୍ଥ ହୋଇଛନ୍ତି। ବାଙ୍ଗୁଆ ଗାଁରେ ଏବେ ଦିଲ୍ଲୀପ ମଳିକ ବିଦେଶରେ ଯାଇଥିବା ବେଳେ ଘରେ ରହୁଛନ୍ତି ତାଙ୍କର ପତ୍ନୀ ଏବଂ 2 ଶିଶୁ। ଘରେ ଥିବା 5 ବସ୍ତା ଚାଉଳରେ ପୋକ ନ ଲାଗିବା ପାଇଁ ଦୋକାନରୁ 5 ପ୍ୟାକେଟ ଔଷଧ ଆଣି ଚାଉଳରେ ମିଶିଥିଲେ। ତେବେ ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ମିଳିବ 30,000 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେଉଥିବା 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ପ୍ରତିବର୍ଷ ବିଜୁ ଯୋଜନା ଏବେ ଶକ୍ତିକରଣ ଚୁଆଁରେ ଲାପଟପ୍ ବଣ୍ଟନ କରିଥାନ୍ତି। ତେବେ 2013 ମସିହାରୁ ରାଜ୍ୟ ସରକାର ଏହି ଲାପଟପ୍ ବଣ୍ଟନ କରୁଥିବା ବେଳେ ଚଳିତ ବର୍ଷଠାରୁ ଆଉ ଯୁକ୍ତ 2 ପରୀକ୍ଷାରେ ଏବେ କୃତକାର୍ଯ୍ୟ ହେଉଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ ଏବେ 30,000 ଟଙ୍କା ମିଳିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି।